ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣମାନଙ୍କ ସମ୍ମୁଖରେ ପୁଣି ଆଜି ଭାଗ୍ୟଜ୍ୟୋତିର ପ୍ରକାଶକ ରଞ୍ଜନ କୁମାର ସେନାପତି। ଆପଣମାନେ ଘରକୁ ଗୋଟିଏ ପାଞ୍ଜି ନେଇକି ରଖନ୍ତୁ ଘର ମଧ୍ୟରେ। ଆପଣଙ୍କୁ ତ ଶୁଣଉଛି, କିନ୍ତୁ ପାଞ୍ଜି ଦାନ କରନ୍ତୁ। ଆସୁଛି ଦୋଳ। ଦୋଳ ମଧ୍ୟରେ ଆପଣ ଗୋଟିଏ ପାଞ୍ଜି କିଣନ୍ତୁ ଏବଂ ଯେକୌଣସି ଗ୍ରହ ବିପ୍ରକୁ ଦାନ କରନ୍ତୁ। ଘର ଭିତରେ, ଘର ଠାକୁର ଘରେ ଗୋଟିଏ ପାଞ୍ଜି ରଖନ୍ତୁ। ଯେମିତି ଗୀତା ରଖୁଛନ୍ତି, ଭାଗବତ ରଖୁଛନ୍ତି, ପାଞ୍ଜିଟିଏ ରଖନ୍ତୁ। ଆମେ ବହୁ କଷ୍ଟରେ ଗୋଟିଏ ପାଞ୍ଜି ତିଆରି କରୁଛୁ। ବହୁ ଗଣନା ପରେ ଉପଯୁକ୍ତ ତଥ୍ୟକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ। ତେଣୁକରି ପାଞ୍ଜି କିଣନ୍ତୁ। ଭାଗ୍ୟଜ୍ୟୋତି ପାଞ୍ଜି ଆପଣମାନଙ୍କର କାର୍ଯ୍ୟସୂଚୀକୁ ଠିକ ଭାବରେ ନିୟନ୍ତ୍ରଣ କରି ଚାଲିବ। ଆପଣ ଦେଖନ୍ତୁ, ଆମର ଏଇ ପାଞ୍ଜି ମଧ୍ୟରେ କୌଣସି ପ୍ରକାର ଅଶ୍ଳୀଳ ବିଜ୍ଞାପନ ନାହିଁ। ଆପଣ ଯେକୌଣସି ନାମକରା ପାଞ୍ଜି ଦେଖିବେ, ତା ମଧ୍ୟରେ ଯେଉଁ ଅଶ୍ଳୀଳ ବିଜ୍ଞାପନ ସବୁ ରହିଛି, ସେ ଅଶ୍ଳୀଳ ବିଜ୍ଞାପନ କ'ଣ ଆବଶ୍ୟକ ଅଛି କି ଜଗନ୍ନାଥଙ୍କ ପାଦ ତଳେ ନୀତି ହେବା ପାଇଁ? ତେଣୁକରି ଆପଣମାନେ ଆଗେ ନିଜର ସ୍ୱାଭିମାନକୁ ଦେଖନ୍ତୁ। ଯୋଉ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଦ ତଳେ ଆପଣ ସମର୍ପଣ କରୁଛନ୍ତି, ସେ ଜିନିଷ କ'ଣ ଏଇଭଳି ଭାବରେ ଆବଶ୍ୟକ ମନେ କରେ କି? ତେଣୁକରି ଯଦି ଆପଣଙ୍କର ମନେ କରୁଛନ୍ତି ଏଭଳି ପାଞ୍ଜିଟିଏ ଦରକାର ଅଛି, ତାହେଲେ କରନ୍ତୁ, ଆମର ସେଥିରେ କିଛି ସମ୍ପର୍କ ନାହିଁ। କିନ୍ତୁ ଆମେ ଗୋଟିଏ ଶୁଦ୍ଧ ପାଞ୍ଜି ତିଆରି କରୁଛୁ, ଯେଉଁ ପାଞ୍ଜି ମଧ୍ୟରେ କୌଣସି ପୃଷ୍ଠାରେ ଏପରି କୌଣସି ବିଜ୍ଞାପନ ନାହିଁ ଯାହାକି ଅଙ୍ଗୁଳି ନିର୍ଦ୍ଦେଶ କରିବ, ଆପଣ ସ୍ୱାଭିମାନ ମଧ୍ୟରେ ଆଞ୍ଚ ଦେଖେଇବ, ଆପଣ ଧର୍ମୀୟ ଭାବନାକୁ ନଷ୍ଟ କରିବ ସେଇଭଳି। ତେଣୁକରି ଚାଲନ୍ତୁ, ଆଜିର ଦିବସର ପାଞ୍ଜି ପାଠ କରିବା। ସେ ପାଞ୍ଜି କାର୍ଯ୍ୟସୂଚୀରେ ମାର୍ଚ୍ଚ ମାସ 17 ତାରିଖ, ମୀନ 4 ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ, ରବିବାର, ପିଙ୍ଗଳ ସମ୍ବତ୍ସର, ତିଥି ଅଷ୍ଟମୀ, ରାତ୍ର 9ଟା 55 ଗତେ ନବମୀ, ମିଥୁନ ଅହରାତ୍ର, ମୃଗଶିରା ନକ୍ଷତ୍ର, ଦିନ 4ଟା 48 ଗତେ ଆରଦ୍ରା, ଯୋଗ ଆୟୁଷ୍ମାନ, ସନ୍ଧ୍ୟା 6ଟା 6 ଗତେ ସୌଭାଗ୍ୟ, କରଣ ବିଷ୍ଟି, 9ଟା 42, ଦିନ 9ଟା 42 ଗତେ ବବ, ରାତ୍ର 9ଟା 55 ଗତେ ବାଳବ, ଦିନମାନ 12 ଘଣ୍ଟା 3 ମିନିଟ 26 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 55 ମିନିଟ 39 ସେକେଣ୍ଡ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା 37 ସେକେଣ୍ଡ ମୀନରେ ହେବେ। ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 4 ମିନିଟ 3 ସେକେଣ୍ଡ କନ୍ୟାରେ ହେବେ। ଶ୍ରାଦ୍ଧ ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ, ଯୋଗିନୀ ଐଶାନ୍ୟେ, ରାତ୍ର 9ଟା 55 ଗତେ ପୂର୍ବେ ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ ଏବଂ କୁମ୍ଭ ରାଶି ମହିଳାମାନଙ୍କର। ଘାତବାର ମେଷ ରାଶିର, ପୁଷ୍କର ଏକପାଦ, ଭୂମିଦାନ। ଅବିହିତ ଖାଦ୍ୟ ରାତ୍ର 9ଟା 55 ମଧ୍ୟେ ନଡ଼ିଆ ଓ ଆମିଷ, ସେଠାରୁ ଲାଉ। ପ୍ରଥମ ରଜ ଦୃଷ୍ଟେ 4ଟା 48 ଗତେ 5 ମାସ ଗଣ୍ଡ ଦୋଷ, ସ୍ୱର୍ଗଗଣ୍ଡ, ଫଳ ବିଧବା, ଗୋକାଞ୍ଚନ ବସ୍ତ୍ରଦାନ। ରଜଶ୍ଚକ୍ରେ ଲକ୍ଷ୍ମୀ ଯୁକ୍ତା, ଚନ୍ଦ୍ରଶୁଦ୍ଧି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିର। ତାରାଶୁଦ୍ଧି 2, 4, 6, 7, 9, 11, 13, 15, 16, 18, 20, 22, 24, 25, 27। ଦିନ 4ଟା 48 ଗତେ 1, 3, 5, 7, 8, 10, 12, 14, 16, 17, 19, 21, 23, 25, 26 ନକ୍ଷତ୍ରର। ଶୁଭବେଳା ଅମୃତ ପ୍ରାତଃ 6ଟା 49ରୁ 10ଟା 2, ରାତ୍ର 7ଟା 39ରୁ 9ଟା 15। ମାହେନ୍ଦ୍ର ପ୍ରାତଃ 6ଟା 1ରୁ 6ଟା 49, ଦିବା 1:15ରୁ 2ଟା 3, ସନ୍ଧ୍ୟା 6ଟା 52ରୁ 7ଟା 39, ରାତ୍ର 12ଟା 26ରୁ 3ଟା 37। ଅଶୁଭ ବେଳା ଦିବା 10ଟା 32ରୁ 12ଟା 2, 12 ବେଳା ଦିବା 12ଟା 2ରୁ 1:33, କାଳବେଳା ଦିବା 4ଟା 34ରୁ 6ଟା 4, ରାହୁକାଳ ରାତ୍ର 1:31ରୁ 3ଟା 1, କାଳରାତ୍ରି। ଶୁଭକର୍ମ ରିକ୍ତା ତିଥି ଓ ବୃଷ୍ଟି ହେତୁ ଅଦ୍ୟ ଦିନ 9ଟା 42 ଗତେ ପଞ୍ଚମ ନକ୍ଷତ୍ରରେ ସର୍ବବେଦୀ ବ୍ରତୋପନୟନ ଓ 6 ନକ୍ଷତ୍ରରେ ଋଗ୍ବେଦୀ ବ୍ରତୋପନୟନ ବସନ୍ତ ଋତୁ ହେତୁ ଗଳଗ୍ରହ ତିଥି ଦୋଷ ନାସ୍ତି। ଅଦ୍ୟ ଦିବା 9ଟା 42 ଗତେ ପଞ୍ଚମ ନକ୍ଷତ୍ରରେ ବାଣିଜ୍ୟକରଣ, ରତ୍ନଧାରଣ, ବୃକ୍ଷରୋପଣ, ଧର୍ମଶାସ୍ତ୍ର ଓ ପୁରାଣାରମ୍ଭ, ନୂତନ ବାହନ ଆରୋହଣ। ଶୁଦ୍ଧ ଶୁଭ ବେଳା ପ୍ରାତଃ 6ଟା 1ରୁ 10ଟା 2, ଦିବା 1ଟା 33ରୁ 2ଟା 3, ସନ୍ଧ୍ୟା 6ଟା 52ରୁ 9ଟା 15, ରାତ୍ର 12ଟା 26ରୁ 1ଟା 31, ରାତ୍ର 3ଟା 1ରୁ 3ଟା 37। ଅଭିଜିତ ମୁହୂର୍ତ୍ତ ଦିବା 11ଟା 38ରୁ 12ଟା 26। ଆଜି ଦିବସରେ ଜନ୍ମିତ ଶିଶୁର ପଞ୍ଚମ ନକ୍ଷତ୍ରର ତୃତୀୟ ପାଦ ହେଉଛି କ ଅକ୍ଷରେ ନାମକରଣ ହେବ। ଦିନ 10ଟା 34ରୁ ପଞ୍ଚମ ନକ୍ଷତ୍ରର ଚତୁର୍ଥ ପାଦ କି ଅକ୍ଷରରେ ନାମକରଣ ହେବ। ଦିନ 4ଟା 48ରୁ ଷଷ୍ଠ ନକ୍ଷତ୍ରର ପ୍ରଥମ ପାଦ କୁ ଅକ୍ଷରରେ ନାମକରଣ ହେବ। ରାତ୍ର 11ଟା 6ରୁ ଷଷ୍ଠ ନକ୍ଷତ୍ରର ଦ୍ୱିତୀୟ ପାଦ ଘ ଅକ୍ଷରରେ ନାମକରଣ ହେବ। ନିଶାନ୍ତ ରାତ୍ର 5ଟା 25ରୁ ଛଅ ନକ୍ଷତ୍ରର ତୃତୀୟ ପାଦ ୱ ଅକ୍ଷରରେ ନାମକରଣ ହେବ। ମଙ୍ଗଳ ମହାଦଶା ଜନ୍ମିତ ଶିଶୁର ସୂର୍ଯ୍ୟ ଉଦୟ ବେଳକୁ ଦିନ 4ଟା 48 ଗତେ ରାହୁ ମହାଦଶା ଲାଗି ହେବ। ତେଣୁକରି ରାହୁ ମହାଦଶା ପରେ ଆଜିର ପାଞ୍ଜି ପାଠ ଶେଷ ହେଲା। ମାର୍ଚ୍ଚ 17 ତାରିଖ ଶେଷ ହେଲା। ଆପଣଙ୍କର ସହୃଦୟତା, ଆପଣମାନେ ମୋର କାର୍ଯ୍ୟସୂଚୀକୁ ଉପଯୁକ୍ତ ମନେକରି ଦେଖୁଛନ୍ତି। ଟିକିଏ ୟୁଟ୍ୟୁବରେ ଟିକେ ଲାଇକ୍ କରନ୍ତୁ। ଆପଣଙ୍କୁ ମୋର ରିକ୍ୱେଷ୍ଟ ରହୁଛି, ଆପଣ ଟିକେ ସେୟାର କରନ୍ତୁ, ଆପଣ ଟିକେ ଅନ୍ୟମାନଙ୍କୁ ଜଣାନ୍ତୁ। ସମସ୍ତଙ୍କ ହୃଦୟରେ ଓମ୍ ନମୋ ଭଗବତେ ବାସୁଦେବା ଭିତରକୁ ଯାଉ। ଭଗବତେ ବାସୁଦେବା, ବାସୁଦେବ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆପଣମାନଙ୍କ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଶାନ୍ତି ମୈତ୍ରୀର ବାତାବରଣ ମଧ୍ୟରେ ଆପଣମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଭଗବାନଙ୍କ ପାଖରେ ମୁଁ ମଧ୍ୟ ଡାକୁଛି। ମୋର କାମନା ଯେ ଆପଣମାନେ ଭଲରେ ରୁହନ୍ତୁ। ଆପଣମାନେ ମଧ୍ୟ ଏହାକୁ ଚେନ୍ ସିଷ୍ଟମରେ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ ଏବଂ ମୋତେ ଗୋଟିଏ ଗୋଟିଏ ଛୋଟ ସାନ୍ତ୍ୱନାମୂଳକ ବାର୍ତ୍ତା ପଠାନ୍ତୁ। ମୁଁ ଟିକେ ସମୟ ନେଇ ଦେଖି ମୁଁ ତ ଖୁସି ହେଇପାରିବି। ଏତିକି କାମନା କରୁଛି। ରଖୁଛି ଆଜ୍ଞା। ଜଗନ୍ନାଥ, ଜଗନ୍ନାଥ।